ଓଡିଶା ଷ୍ଟେଟ ବାର କାଉନସିଲର ଅଧ୍ୟକ୍ଷ ପଦକୁ ନେଇ ଦାୟର ହୋଇଥିବା ମାମଲାର ଆଜି ରାୟ ଆସିଛି। ନୂଆ ଅଧ୍ୟକ୍ଷ ଭାବରେ ବାର କାଉନସିଲର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କ ରାୟରେ ସ୍ପଷ୍ଟ କରିଥିଲେ। ଗତ ଜୁଲାଇ ମାସରେ କାଉନସିଲର ତତ୍କାଳୀନ ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି ନିଜ ପଦରୁ ଇସ୍ତଫା ଦେବା ସହିତ ଚିନ୍ମୟ ମହାନ୍ତିଙ୍କୁ ପରବର୍ତ୍ତୀ ଅଧ୍ୟକ୍ଷ କରିବାକୁ ସର୍ତ୍ତ ରଖିଥିଲେ। ଏହି ପ୍ରସ୍ତାବ କାଉନସିଲ ବୈଠକରେ ଗୃହୀତ ମଧ୍ୟ ହୋଇଥିଲା। ତେବେ କାଉନସିଲର ଅଧ୍ୟକ୍ଷ ପଦ ପାଇଁ ସାନି ନିର୍ବାଚନ କରିବାକୁ ପ୍ରସ୍ତାବ ଆସିବା ପରେ ଆତ୍ମପ୍ରକାଶ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ମାନ୍ୟବର ହାଇକୋର୍ଟ ବାର କାଉନସିଲର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲେଇବେ ବୋଲି ସ୍ପଷ୍ଟ କଲେ। ଯେ ପର୍ଯ୍ୟନ୍ତ ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ଅନୁଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇବେ।